ପ୍ରବେଶକ ନୁହଁ କିମ୍ବା ଗବେଷକ ନୁହଁ। କ'ଣ ପୁଣ୍ୟ ଥିଲା, ସେ ପୁଣ୍ୟ ବଳରେ ଜଗନ୍ନାଥଙ୍କର ସେବକ ରୂପେ ଏବେ ଜନ୍ମ ହେଇଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଭିନ୍ନ ଭିନ୍ନ କଥା ଶୁଣୁଥିଲେ, ଯାହାକି ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ ନଥିଲା। ତେଣୁ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ଗହନ କଥାକୁ ସର୍ବସାଧାରଣଙ୍କ ସମ୍ମୁଖରେ, ଲୋକମାନଙ୍କ ସମ୍ମୁଖରେ ପ୍ରଚାର ପ୍ରସାର କରିବାର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଚାରଣ ଗୋଷ୍ଠୀ ନେଇଛି, ସେଥିପାଇଁ ସମସ୍ତ ପରିଚାଳନା କମିଟିର ସେବକ ସଦସ୍ୟମାନଙ୍କ ପକ୍ଷରୁ ଏବଂ ଜଗନ୍ନାଥଙ୍କର ଯେଉଁ ଭକ୍ତ ସମାଜ ଅଛି ସମସ୍ତଙ୍କ ପକ୍ଷରୁ ମୁଁ ଚାରଣ ଗୋଷ୍ଠୀକୁ ଏହି ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କର ଯେଉଁ ନିରବିଚ୍ଛିନ୍ନ ଉଦ୍ୟମ ରହିଛି ଜଗନ୍ନାଥ ସଂସ୍କୃତିକୁ ସର୍ବଭାରତୀୟ ସ୍ତରରେ ଲୋକମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା, ସେଥିପାଇଁ ମୁଁ ଚାରଣ ଗୋଷ୍ଠୀକୁ ଅନ୍ତରରୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ମୁଁ କୌଣସି ପ୍ରବେଶକ ନୁହଁ କିମ୍ବା ଗବେଷକ ନୁହଁ। କ'ଣ ପୁଣ୍ୟ ଥିଲା, ସେ ପୁଣ୍ୟ ବଳରେ ଜଗନ୍ନାଥଙ୍କର ସେବକ ରୂପେ ଏବେ ଜନ୍ମ ହେଇଛି। ଏବେ ମୁଁ କ'ଣ କରୁଛି ମୁଁ ନିଜେ ଜାଣିନି, ସେ ହିସାବ ତାଙ୍କ ପାଖରେ। ଆଗକୁ ମୋର ପରେ ମୁଁ କ'ଣ ହେବି ତାହା ବି ମୁଁ ଜାଣିନି, କେହି ଜାଣିନାହାନ୍ତି, ସିଏ ହିଁ ଜାଣିଛନ୍ତି। ମୋ କାର୍ଯ୍ୟର ଆସେସମେଣ୍ଟ ଯେଉଁ କରାଯାଏ, ପ୍ରତ୍ୟେକ ଲୋକର ଜୀବନରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାମକୁ ଆସେସ୍ କରାଯାଏ, ସେ ମୃତ୍ୟୁ ପରେ ତାକୁ ଆସେସ୍ କରାଯାଏ। ସେ କ'ଣ ମୁଁ କରିଛି, କ'ଣ ନ କରିଛି ସେ ଭଗବାନ ଜାଣନ୍ତି। ମୋର ଆଗକୁ କ'ଣ ହବ ମୁଁ ତ ଜାଣିନି, କିନ୍ତୁ ଏତିକି ପ୍ରାର୍ଥନା କରିବି ଯେ ଆଗରେ ଯେତିକି ଜନ୍ମ ଦେବେ, ମୃତ୍ୟୁ ପରେ ମୋର ଯେତିକି ଜନ୍ମ ହବ, ପ୍ରଭୁ ତମ ସେବକ ରୂପେ, ଯେକୌଣସି ସେବକ ରୂପେ ମୋତେ ଜନ୍ମ ଦେଇଥାଅ। ଏହି ତାଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଅଧିକ କିଛି କହିକି ଆପଣମାନଙ୍କ ସମୟ ନଷ୍ଟ କରିବା ପାଇଁ ଚାହେଁନି। ଏତିକି ଖାଲି କହିବି, ଜଗନ୍ନାଥଙ୍କୁ ପାଇବା ପାଇଁ ହେଲେ କୌଣସି ଗ୍ରନ୍ଥ, କୌଣସି କଠିନ ଶ୍ରମ ବା ତପସ୍ୟାର ଆବଶ୍ୟକ ନାହିଁ। ଆପଣମାନେ ଜାଣିଛନ୍ତି, ଈଶ୍ୱରଙ୍କୁ ପାଇବା ପାଇଁ ଆମ ଶାସ୍ତ୍ରମାନଙ୍କରେ ଯେଉଁ ବିଭିନ୍ନ ମାର୍ଗ ସମ୍ପର୍କରେ ବର୍ଣ୍ଣନା ଅଛି, ସେଥିରେ ଭକ୍ତି ମାର୍ଗ ହେଉଛି ଅନ୍ୟତମ। କେବଳ ସାଧାରଣ ଈଶ୍ୱରଙ୍କର, ଭଗବାନଙ୍କର ନାମ ସ୍ମରଣ କରିବା, ନାମକୁ ଉଚ୍ଚାରଣ କଲେ ମଧ୍ୟ ଆମକୁ ଯଥେଷ୍ଟ ପୁଣ୍ୟ ମିଳିଥାଏ। ତା ଭିତରକୁ ଜାଣିବା, ତତ୍ତ୍ୱ ଜାଣିବାର ଆବଶ୍ୟକ ନାହିଁ। ଜଗନ୍ନାଥ କୋଉଠୁ ଆସିଲେ, ତାଙ୍କର ଇତିବୃତ୍ତି କ'ଣ, ତାଙ୍କର ଐତିହ୍ୟ କ'ଣ, ପରମ୍ପରା କ'ଣ, ସେ ବିଷୟରେ ଆମର ଜାଣିବାର କିଛି ଆବଶ୍ୟକ ନାହିଁ। ପ୍ରଭୁ କ'ଣ ଚାହାନ୍ତି? ପ୍ରଭୁ ଜଣେ ଭକ୍ତ ଚାହାନ୍ତି। ସେ ପଣ୍ଡିତ ଭକ୍ତ ଚାହାନ୍ତି ନାହିଁ କି ମୂର୍ଖ ଭକ୍ତ ଚାହାନ୍ତି ନାହିଁ କି ଗରିବ କି ଧନୀ ଭକ୍ତ ଚାହାନ୍ତି ନାହିଁ। କିଭଳି ଭକ୍ତ ଚାହାନ୍ତି? ଯେଉଁ ଭକ୍ତ ସମ୍ପୂର୍ଣ୍ଣ ରୂପେ କାୟ ମନବାକ୍ୟ ସହିତ ତାଙ୍କ ପାଖରେ ସମର୍ପିତ ହୋଇଥାଏ। ସେ ଧନୀ ହେଇଥାଉ କି ଦରିଦ୍ର ହେଇଥାଉ କି ସାଧୁ ହେଇଥାଉ କି ଚୋର ହେଇଥାଉ, ସେଇଭଳି ବ୍ୟକ୍ତି ଭଗବାନଙ୍କ ନିକଟରେ ପହଞ୍ଚିପାରେ, ଭଗବାନଙ୍କର ନିକଟବର୍ତ୍ତୀ ହେଇପାରେ। ତେଣୁ ମୁଁ ଏତିକି ଆପଣମାନଙ୍କୁ କହିବି, ମୁଁ ଯାହା ଜାଣିଛି, ମୁଁ କେବଳ ଏତିକି ଜାଣିଛି, ପ୍ରଭୁ ଭକ୍ତି ଭାବ ଛଡ଼ା ମୋର କୌଣସି ଜ୍ଞାନ ନାହିଁ। ମୁଁ କହିବି, ପ୍ରଭୁଙ୍କୁ ଭକ୍ତି ମାର୍ଗରେ ହିଁ ପାଇବାର ସବୁଠୁ ସହଜ ଏବଂ ସରଳ ଉପାୟ। ଯଦି ଆମେ କେବଳ ପ୍ରଭୁଙ୍କ ନାମକୁ ସ୍ମରଣ କରିବା, ଏ କଳିଯୁଗରେ ଆମେ ନିଶ୍ଚିତ ଭାବରେ ତାର କୃପା ଲାଭ କରିପାରିବା। ଏତିକି ମୁଁ କହିବି। ଆଉ ତା ପୂର୍ବରୁ ଶେଷରୁ ମୁଁ ଏତିକି କହିବି, ଯେହେତୁ ଅଛନ୍ତି ଆମର ମୁଖ୍ୟ ପ୍ରଶାସକ, ଯିଏକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଉପରେ ଅନେକ ଗ୍ରନ୍ଥ, ଅନେକ ପୁସ୍ତକ ରଚନା କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛନ୍ତି। ଯାହା ରାମବାବୁ କହିଲେ, ଏଇ ଚାରଣ ଗୋଷ୍ଠୀର ପିଲାମାନଙ୍କର ଯାହା ଜଗନ୍ନାଥ ସଂସ୍କୃତି ଉପରେ ଯାହା ଜ୍ଞାନ ଅଛି, ହୁଏତ ସେବକମାନଙ୍କର ମଧ୍ୟ ସେତିକି ଜ୍ଞାନ ନଥାଇପାରେ। ମୁଁ ଆଡମିଟ୍ କରୁଛି ଏ କଥାକୁ, କାହିଁକି ନା ଯେଉଁ ସ୍କୁଲ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ଗୂଢ଼ କଥାକୁ ଆମେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ତାହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଅନେକ ତଥ୍ୟ, ଅନାଲୋଚିତ ତଥ୍ୟ ସେମାନେ ଜାଣିବାକୁ ସକ୍ଷମ ହୋଇପାରୁଛନ୍ତି। ତାର ପ୍ରମାଣ ସ୍ୱରୂପ ବିଭିନ୍ନ ଚ୍ୟାନେଲ, ଟିଭି ଚ୍ୟାନେଲ ମାନଙ୍କରେ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥଙ୍କର ଚେତନା ଉପରେ, ତତ୍ତ୍ୱ ଉପରେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାନ ହେଉଛି, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରୁ ମଧ୍ୟ ଆମେ ଜାଣିପାରୁଛୁ ଆଜିକାର ପିଲାମାନେ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ଚେତନା ଉପରେ, ଜଗନ୍ନାଥଙ୍କର ତତ୍ତ୍ୱ ତଥ୍ୟ ଉପରେ କେତେ ତାଙ୍କର ପ୍ରବେଶ ଅଛି। ଯେଉଁଟାକି ମୁଁ ଭାବୁଛି ମୋ ପିଲାବେଳେ ମୁଁ ସେବକ କୂଳରେ ଜନ୍ମ ହେଇଥିଲେ ମଧ୍ୟ ଆଜିକାର ପିଲାମାନଙ୍କର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ଉପରେ ଯେତିକି ଜ୍ଞାନ ଅଛି, ସେତକ ବୋଧେ ପିଲାବେଳେ ସେ ବୟସରେ ମୋ ପାଖରେ ନଥିଲା। କାହିଁକି ସେ ସମୟରେ ଚାରଣ ଗୋଷ୍ଠୀ ନଥିଲା ଯେ ଜଗନ୍ନାଥ ସଂସ୍କୃତି କି ଜଗନ୍ନାଥ ଚେତନାକୁ, ଜଗନ୍ନାଥଙ୍କର ତତ୍ତ୍ୱକୁ ପ୍ରଚାର ପ୍ରସାର କରୁଥିଲା। ଧନ୍ୟବାଦ ସେଥିପାଇଁକା ସ୍ୱର୍ଗତ ପଣ୍ଡିତ ଶ୍ରୀଯୁକ୍ତ ସଦାଶିବ ରଥ ଶର୍ମାଙ୍କୁ, ଯାହାଙ୍କର ଯିଏ ପଦ୍ମଶ୍ରୀ, ତାଙ୍କର ଏଇ ଅକ୍ଳାନ୍ତ ଉଦ୍ୟମ ଏବଂ ତାଙ୍କର ଏଇ ପଦକ୍ଷେପ ଯୋଗୁଁ ତାଙ୍କୁ ସବୁଠାରୁ ଅନ୍ୟତମ ଶ୍ରେଷ୍ଠ ସିଭିଲିଆନ ପୁରସ୍କାର ପଦ୍ମଶ୍ରୀ ପୁରସ୍କାରରେ ଉପାଧିରେ ଭୂଷିତ କରାଯାଇଥିଲା। ସେହି ପଦ୍ମଶ୍ରୀ ସ୍ୱର୍ଗତ ସଦାଶିବ ରଥ ଶର୍ମାଙ୍କୁ ମୁଁ ଆଜି ଦିନରେ କୃତଜ୍ଞତା ଅର୍ପଣ କରୁଛି, ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଯେଉଁଠି ଥାଆନ୍ତୁ ନା ନାହିଁ, ନିଶ୍ଚିତ ଭାବରେ ସେ ସନ୍ତୁଷ୍ଟ ଲାଭ କରୁଥିବେ। ତାଙ୍କ ଦ୍ୱାରା ଆରମ୍ଭ ହେଇଥିବା ଏହି ଚାରା ବର୍ତ୍ତମାନ ମହାଦ୍ରୁମ ଆକାର ଧାରଣ କରି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ କେବଳ ଓଡ଼ିଶାରେ ନୁହଁ, ଭାରତରେ ପ୍ରଚାର ପ୍ରସାର କରିବାରେ ଯେଉଁ ଉଦ୍ୟମ କରିଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। ଧନ୍ୟବାଦ, ଧନ୍ୟବାଦ।